ନେଇ ଗ୍ରାମବାସୀଙ୍କ ସାମ୍ବାଦିକ ସମ୍ମିଳନୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଅନ୍ତର୍ଗତ ଧାନହଣ୍ଡା ଗ୍ରାମରେ ସରକାରୀ ଅନୁଦାନକୁ ବିଭାଗୀୟ ଜେଇ ଓ ପଞ୍ଚାୟତ କର୍ତ୍ତୃପକ୍ଷ ମିଳିମିଶି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏମଜିଏନଆରଇଜିଏସ ଓ ଏଫଡିଆର ପାଣ୍ଠିରେ ଆସିଥିବା ମୋଟ ଅନୁଦାନ ରାଶି ୬ ଲକ୍ଷ ୨୦ ହଜାର ଟଙ୍କାରେ କାର୍ଯ୍ୟ ନ ହୋଇ ଆତ୍ମସାତ କରାଯାଇଛି ବୋଲି ଧାନହଣ୍ଡା ଗାଁରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ ସୂଚନା ଦେଇଛନ୍ତି।
ଅମରଜିତ ଗିରି।
କ'ଣ ପାଇଁ ଆଜି ପ୍ରେସମିଟ୍ ଡାକିଛନ୍ତି?
ଆଜ୍ଞା, ଆମ ଗାଁ ଧାନ ମଥାନୀ ପଞ୍ଚାୟତର ଧାନହଣ୍ଡା ଗ୍ରାମ ଆମ ଗାଁ ନା। ଆମ ଗାଁରେ ଦୁଇଟି କାମ ହେଇଥିଲା ସରକାରଙ୍କ ସହାୟତାରେ। ଗୋଟେ ହେଉଛି ଏନ୍ଆର୍ଜିଏସ୍ରେ ୫ ଲକ୍ଷ ଟଙ୍କା, ଯେଉଟାକି ଧାନହଣ୍ଡା ହାଇସ୍କୁଲ ଠାରୁ ପଳାସବନ୍ଧ ପର୍ଯ୍ୟନ୍ତ। ଆଉ ଗୋଟିଏ ଆସିଥିଲା ଏଫଡିଆର୍ରେ ୧,୨୦,୦୦୦ ରୋଡ ପାଇଁ, କିନ୍ତୁ ସେଟାକୁ ନେଇକି ଜଣେ ଗାର୍ଡୱାଲ କରିଛନ୍ତି। ଆଉ ଏଇ ଏନ୍ଆର୍ଜିଏସ୍ କାମଟା ତ କାମ ଅତି ନିମ୍ନମାନର ହେଇ, ଯାହାକି ଯେଠି ନହବା କାମ ଜାଗାରେ କରିଛନ୍ତି କାମ, ସେଠି ଦରକାର ସେଠି କରିନାହାନ୍ତି। ତାର ମାନେ ବହୁତ କମ ପଇସାରେ କାମ ହେଇଛି, ୫ ଲକ୍ଷ ଟଙ୍କାରେ କାମ ନୁହଁ। ତା ବାଦ ଏନ୍ଆର୍ଜିଏସ୍ରେ ଯେଉଁମାନେ ସବୁ କାମ କରିଛନ୍ତି, ବିଲ୍ ଉଠେଇଛନ୍ତି, ସେମାନେ ସବୁ ଭତ୍ତା ପାଉଥିବା ଲୋକ, କିଏ ମରିଯାଇଛି, ଏଇଭଳିଆ ଲୋକଙ୍କ କାମ ନାଁରେ ବିଲ୍ କରିଛନ୍ତି।
ପ୍ରକୃତ ସତ୍ୟାସତ୍ୟ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ପ୍ରତିବାଦରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଗ୍ରାମର ଡକ୍ଟର ଭାଗବତ ପ୍ରସାଦ ବେହେରା, ରତ୍ନାକର ଗିରି, ମଧୁସୂଦନ ବାରିକ, ପରମାନନ୍ଦ ବେହେରା, ବରେନ୍ଦ୍ର ଧୀନ୍ଦା, ପ୍ରତାପ ଧୀନ୍ଦା, ଗଜେନ୍ଦ୍ର ବେହେରା, ଅମରଜିତ ଗିରି, ଗୋପାଳ ବାରିକ, ବିଜୟ ବେହେରା, କୈଳାସ ଗିରି, ରଞ୍ଜନ ବେହେରା ଓ ପୂର୍ଣ୍ଣଚନ୍ଦ୍ର ଧୀନ୍ଦାଙ୍କ ସମେତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଗତ ୨୦୨୧-୨୨ ଆର୍ଥିକ ବର୍ଷରେ ଧାନହଣ୍ଡା ହାଇସ୍କୁଲଠାରୁ ପଳାସବନ୍ଧ ପର୍ଯ୍ୟନ୍ତ ମାଟି ମୋରମ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ୫ ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିଲା। ମାତ୍ର ନିର୍ଦ୍ଧାରିତ ସ୍ଥାନରେ କୌଣସି କାର୍ଯ୍ୟ କରାଯାଇନଥିବା ସ୍ଥଳେ ଗତ ଜୁନ୍ ମାସରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ଫଳକ ଲାଗିଛି। ସେହିପରି ୨୦୨୧-୨୨ ବର୍ଷରେ ଏଫଡିଆର ପାଣ୍ଠିରେ ଗଜେନ୍ଦ୍ର ବେହେରାଙ୍କ ଘରଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ଏକ ବନ୍ୟା ପ୍ରତିବନ୍ଧକ ରାସ୍ତା କାର୍ଯ୍ୟ ପାଇଁ ୧,୨୦,୦୦୦ ଟଙ୍କା ଅନୁଦାନ ଆସିଥିଲା। ଉକ୍ତ ପ୍ରୋଜେକ୍ଟ ମୁତାବକ ସେଠାରେ ମଧ୍ୟ କୌଣସି କାର୍ଯ୍ୟ ନ ହୋଇ ସୂଚନା ଫଳକ ଲଗାଯାଇଛି। ଗାଁରେ ସ୍ଥାୟୀ ରାସ୍ତା ନଥିବାରୁ ଦମକଳ ଗାଡ଼ି କି ଆମ୍ବୁଲାନ୍ସ ଆସିପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଉଭୟ ପ୍ରକଳ୍ପରେ ବିଭାଗୀୟ ଜେଇ ଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସଲାସୁତୁରାରେ ମହାଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ଜିଲ୍ଲାପାଳ, ବିଡିଓ ଓ ବିଧାୟକଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତୁରନ୍ତ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଧମକ ଦେଇଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ହେଲେ ସରକାରୀ ଅନୁଦାନ ଅର୍ଥ ହରିଲୁଟ୍ ସମ୍ପର୍କରେ ପର୍ଦ୍ଦାଫାଶ ହୋଇପାରିବ ବୋଲି ଗାଁ ଲୋକେ ଆଶା ପ୍ରକଟ କରିଛନ୍ତି।
ଆମେ ଦେଖିଲୁ ତାଙ୍କର ମରା ହେଇଛି, ଯୋଉ ବୋର୍ଡ ମରା ହେଇଛି ଦେଖିଲୁ। ତାପରେ ଆମେ ଯାଇକି ଆରଟିଆଇରେ ମାଗିଲୁ ଯେ ବ୍ଲକରେ ଆମକୁ ଦିଆଯାଉ, ଆଉ କେତେ ଆମର ଯୋଉ ୫ ଲକ୍ଷ ଟଙ୍କା ଆସିଥିଲା ତାର କେମିତି କାମ ହେଇଛି ତାଙ୍କୁ ଆମକୁ ଦିଆଯାଉ। ସେ ଆରଟିଆଇରେ ମାଗିବାରେ ସେମାନେ ସବୁ ରେକର୍ଡ ଦେଇଛନ୍ତି ଆମକୁ। ସେ ରେକର୍ଡ ଆମ ପାଖରେ ବି ଅଛି, ରେକର୍ଡ ବି ଆମେ ଦେଖିଲୁ, ସବୁ ଫଲ୍ସ ଦସ୍ତଖତ ବି ହେଇଛି। ଆପଣ ଗାଁ ବାଲାଙ୍କୁ ପଚାରିକି ବୁଝିପାରନ୍ତି।
ମୁଁ ଶ୍ରୀ ନଗେନ୍ଦ୍ର ବେହେରା, ଧାନହଣ୍ଡା ଗ୍ରାମ ନିବାସୀ।
କ'ଣ ଅସୁବିଧା ହେଇଛି? ଆପଣ କାହିଁକି ଡାକୁଛନ୍ତି ପ୍ରେସ୍ ବାଲାକୁ?
ଆମେ ଡାକିଛୁ ଆପଣମାନଙ୍କୁ ଯେ ଆମ ଗାଁରେ ଗୋଟିଏ ଦୁଇଟି ସରକାରୀ କାମ ଆସିଥିଲା। ଗୋଟିଏ ହେଉଛି ଏନ୍ଆର୍ଜିଏସ୍ କାମ, ଆଉ ଗୋଟିଏ ହେଉଛି ଏଫଡିଆର୍ କାମ। ଏନ୍ଆର୍ଜିଏସ୍ କାମ ହେଉଛି ୫ ଲକ୍ଷ ଟଙ୍କା, ଏଫଡିଆର୍ କାମ ହେଉଛି ୧,୨୦,୦୦୦ ଟଙ୍କା। ତା ପୂର୍ବରୁ ଆମ ଗାଁରେ ଗୋଟିଏ ଅଙ୍ଗନବାଡ଼ି ହେଇଥିଲା। ସେ ଅଙ୍ଗନବାଡ଼ିରେ ୱାର୍କର ମାନେ ହେଉଛନ୍ତି, କାମ କରିବା ଲୋକ ହେଉଛନ୍ତି ଜେଇ ଭୀମସେନ ଟୁଡୁ। ସେଟା ୧୫ ଫୁଟ ବୋରିଂ କରିବା କଥା, କିନ୍ତୁ ସେଟାକୁ ସେ ୮ ଫୁଟ ବୋରିଂ କରିଛନ୍ତି ଗଡ଼ିଆ କଡ଼ରେ, ଉପରକୁ ୧୦ ଫୁଟ କରିଛନ୍ତି। ତେଣୁ ସେଇଟାକୁ ସେଭ୍ କରିବା ପାଇଁ ଏ ଯେଉଁ ୧,୨୦,୦୦୦ ଟଙ୍କା ରୋଡ଼ ପାଇଁ ଆସିଥିଲା, ସେଇଟାକୁ ସିଏ ଡାଇଭର୍ଟ କରି ଆମକୁ, ଆମ ଗ୍ରାମବାସୀଙ୍କୁ ଭୂତେଇ ସେ ଗାର୍ଡୱାଲ କରିଛନ୍ତି। ତାପରେ ଆମେ ଜାଣିଲୁ ଯେ ଗାର୍ଡୱାଲଟା କାହିଁକି ହେଲା। ତାକୁ ତଦନ୍ତ କରି ବୁଝିଲା ବେଳକୁ ବ୍ଲକରେ ଯେ ସେଟା ଲକ୍ଷେ ଟଙ୍କାରେ ହେଇଛି ରୋଡ କାମ ରାଜେନ୍ଦ୍ର ବେହେରା ଘରଠୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ, ବାକି 20,000 ଟଙ୍କାଟା ହେଉଛି ଗାର୍ଡୱାଲ ହୋଇଛି ବୋଲି ସେମାନେ ବିଲ୍ କରି ଉଠେଇ ନେଇଛନ୍ତି। ଦ୍ୱିତୀୟତଃ ହେଉଛି ଯେଉଁ 5 ଲକ୍ଷ ଟଙ୍କା ଆସିଥିଲା ଆମର ଏନ୍ଆର୍ଜିଏସ୍ କାମ ମାଟି ଏବଂ ଗୋଡ଼ି ମେଟାଲିଂ ହେବା ପାଇଁ, ସେଟାକୁ ସେମାନେ କ'ଣ କରୁଛନ୍ତି ନା ସେ ଯେଉଁ ଜାଗା ଗୁଡ଼ିକ ଆବଶ୍ୟକୀୟ ଲୋକଙ୍କର ଚଳାଚଳ ପାଇଁ, ଯିବା ଯାତାୟାତ ପାଇଁ ରାସ୍ତା ନୁହଁ, ସେଇ ରାସ୍ତାରେ ସେମାନେ ବେଣା ତାଡ଼ି ପକେଇ ସେ 5 ଲକ୍ଷ ଟଙ୍କାକୁ ହଡପ କରିଛନ୍ତି।
ଦାବି କଣ ରଖିବେ?
ଆମେ ଦାବି ରଖୁଛୁ ଯେ ଆମର ଯେମିତି ଭାବରେ ରାସ୍ତା, ଆମ ଗାଁର କଦର୍ଯ୍ୟ ରାସ୍ତା ଅଛି ଯେ ଗାଁକୁ ଲୋକ ଆସିପାରୁନାହିଁ, ଗୋଟେ ଗାଡ଼ି ଆସିପାରୁନାହିଁ, ଦରକାର ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ, ଆମର ସଡ଼କ ରାସ୍ତା ଗୁଡ଼ା ଯେମିତି ଠିକ୍ ହେବ। ଯେଉଁଭଳି ଭାବରେ ଯେତିକି ହେଇଥିଲା, ଯଦି ସେତିକି କାମ ହୋଇଥାନ୍ତା, ଆମ ରାସ୍ତା ଅନେକ ହେଇଯାଇଥାନ୍ତା। କିନ୍ତୁ କାମ ତ ହେଇନାହିଁ, ହେଇପାରିଲା ନାହିଁ। ତେଣୁ କିଭଳି ଭାବରେ ଗାଁଟାକୁ ମାନେ ଯୋଗାଯୋଗ ହେଇପାରିବ, କେମିତି ଗୋଟେ ରୋଗୀଟି ଯାଇପାରିବ, ଗୋଟେ ଆମ୍ବୁଲାନ୍ସଟା ଆସିପାରିବ, କେମିତି ରାସ୍ତାଟା ସଡ଼କ ହେଇପାରିବ, ସେଇଟା ଆମେ ଦାବି କରୁଛୁ ଯେ ଆଉ ପୁରୁଣାଟାକୁ ଇନକ୍ୱାରି କରାଯାଉ।
ନା, ଯୋଉ ସେଇଟା କୁହନ୍ତୁ, ସେଇଟା କୁହନ୍ତୁ।
ଭଲ ଭାବରେ କରାଯାଉ। ଯୋଉ ଦୁଇଟି କାମ ହେଇଯାଇଛି, ସେ ଦୁଇଟି କାମକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଇନକ୍ୱାରି କରି ଦେଖାଯାଉ ପ୍ରକୃତରେ କାମ ହେଇଛି କି ନାହିଁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।